ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ପିସିସି ସଭାପତି ତାଙ୍କ ଅଭିଯୋଗ ଶୁଣୁନଥିବା ଆଣିଲେ ଅଭିଯୋଗ। ମାଲକାନଗିରି ସୀମାନ୍ତରେ ପୋଲିସ ମାଓ ମୁହାଁମୁହିଁ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ପାଲଟା ଆକ୍ରମଣରେ ଜଣେ ଯବାନ ଆହତ। ରାଜଧାନୀରେ ଗୁଳିକାଣ୍ଡ। ଟଙ୍କପାଣି ରୋଡରେ ଏକ କଲ୍ୟାଣ ମଣ୍ଡପ ସିକ୍ୟୁରିଟି ଗାର୍ଡଙ୍କୁ ଗୁଳି। ଗୁରୁତର ଜ୍ଞାନେନ୍ଦ୍ର ମଲ୍ଲିକ ହସ୍ପିଟାଲରେ ଭର୍ତ୍ତି। ପୋଲିସର ଛାନଭିନ। ଅସୁରକ୍ଷିତ ଭୁବନେଶ୍ୱର। ଲୋୟର ପିଏମ୍ଜିରେ ଶୋଇଥିବା ବେଳେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ଗୁରୁତରଙ୍କୁ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆଜି ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ନେଇ ଘୋଷଣା। ପୁରୀରୁ ମୋଦି ଲଢ଼ିବା ନେଇ ଚର୍ଚ୍ଚା ଜୋର। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କ ତାଲିକା ଘୋଷଣା କରିବ ବିଜେପି। ଏବଂ ଭାରତକୁ ଆଉ ଏକ କୂଟନୈତିକ ସଫଳତା। ମାସୁଦ ଆଜହରର ସମ୍ପତ୍ତି ଜବତ କରିବାକୁ ଫ୍ରାନ୍ସର ଘୋଷଣା। ୟୁରୋପିଆନ ସଂଘର ସୂଚୀରେ ସାମିଲ ପାଇଁ ହେବ ସୁପାରିଶ।